ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ର ସୁଦର୍ଶନଜୀ, ପ୍ରାତଃସ୍ମରଣୀୟ ଚିରବନ୍ଦନୀୟ ଦେବକୀ ନନ୍ଦନ ଯଶୋଦାନନ୍ଦନ ଗୋପୀନାଥନ ଶ୍ରୀ ବ୍ରଜମାନ ରସରାଜ ରସିକେନ୍ଦ୍ର ଭଗବାନ କୃଷ୍ଣଚନ୍ଦ୍ର, ଆନନ୍ଦମୟୀ ଚୈତନ୍ୟମୟୀ ହାସ୍ୟମୟୀ ଲାସ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଧବଚି ସଂହାର କାରିଣୀ କ୍ଲେଶ ହାନି ଜଗଜନନୀ ମା ରାଧାରାଣୀଙ୍କ ଶ୍ରୀଚରଣ ତଳେ କୋଟି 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 ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ଶ୍ରୀମଦ୍ ଭାଗବତ ଗ୍ରନ୍ଥକୁ କୋଟି କୋଟି ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ବରେଣ୍ୟ ବ୍ୟାସଜୀ ମହାରାଜଙ୍କ ଶ୍ରୀଚରଣ ତଳେ କୋଟି କୋଟି ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ପରମ କରୁଣିକ ସଦ୍ଗୁରୁଦେବଙ୍କ ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ପୂର୍ବକ ନାମାଚାର୍ଯ୍ୟ ବାୟାବାବାଙ୍କ ଶ୍ରୀଚରଣ କମଳରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ ଏବଂ ଭଗବାନଙ୍କ ସେବାରେ ନିଯୁକ୍ତ ହୋଇଥିବା ସମସ୍ତ ପୂଜକ ମଣ୍ଡଳୀ, ବାଦ୍ୟ ମଣ୍ଡଳୀ, ଆଚାର୍ଯ୍ୟ ମଣ୍ଡଳୀ ଏବଂ ଭଗବାନଙ୍କର ବା ଭାଗବତର ଅମୃତମୟ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଜ୍ଞାନୀ ଗୁଣୀ ଭକ୍ତବନ୍ଧୁ ଭାଇ ଭଉଣୀ, କୁନି କୁନି ବାଲ ଗୋପାଳ ସବୁ ପିଲାମାନେ, ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଆଜି ହେଉଛି ଶ୍ରୀମଦ୍ ଭାଗବତର ଷଷ୍ଠ ଦିନ। ଗତକାଲି ଭାଗବତ କଥାକୁ ଶ୍ରବଣ କରୁଥିଲେ, ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଛନ୍ତି ବା ଧରାପୃଷ୍ଠରେ ଅବତରଣ କରିଛନ୍ତି। ଦୁଷ୍ଟମାନଙ୍କୁ ସଂହାର କରି ଦୁଷ୍ଟମାନଙ୍କୁ ନିବାରଣ କରିବା ବା ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ଭଗବାନଙ୍କର ଅବତାର। ବରେଣ୍ୟ ପୂଜ୍ୟ ସନ୍ଥ ବାବା ସତ୍ୟାନନ୍ଦ ଦାସ ମହାରାଜ ଆପଣମାନଙ୍କୁ କାଲି କୃଷ୍ଣଙ୍କର ଜନ୍ମ କଥା କହିଲେ ବା ଭଗବାନ କୃଷ୍ଣ କାଲି ଜନ୍ମ ହେଇଛନ୍ତି, ଭଗବାନ କୃଷ୍ଣ ପ୍ରକଟ ହେଇଛନ୍ତି। ଆଉ ଆପଣମାନଙ୍କର ଯୋଉ ଭାବ, ଯୋଉ ଭକ୍ତି, ଭଗବାନଙ୍କ କଥାର ଯୋଉ ଆନ୍ତରିକତା ଆପଣମାନଙ୍କର ରହିଛି, ଭଗବାନ କୃଷ୍ଣ ବୈକୁଣ୍ଠରେ ରହିପାରିଲେ ନାହିଁ, ସେ ବାଧ୍ୟ ହେଇକି ରାହାମାକୁ ଆସିବାକୁ ପଡ଼ିଲା, ସେ ବାଧ୍ୟ ହେଇକି ଆସିଲେ। ତ ପଞ୍ଚମ ଦିନ ଅବସରରେ ଆଜି ହଉଛି ନନ୍ଦ ଉତ୍ସବ ବା ଆଜି ନନ୍ଦ ଘରେ ଆନନ୍ଦ। ଭଗବାନ କୃଷ୍ଣ ଯେତେବେଳେ ଆସିଛନ୍ତି ଆଉ କଣ ଆନନ୍ଦ କଲେ କଣ ସରିବ? ସେ ଆନନ୍ଦର କଣ ବର୍ଣ୍ଣନା ହେଇପାରିବ? ଭଗବାନ କୃଷ୍ଣ ଯେତେବେଳେ ଆସିଛନ୍ତି ଆପଣମାନେ କାଲି କେତେ ଆନନ୍ଦ ହେଲେ? ଭଗବାନ କୃଷ୍ଣ ଆସୁଛନ୍ତି ବୋଲି ଆନନ୍ଦ ହେଲା ନା? କାଲି ଭଗବାନ କୃଷ୍ଣ ଆସିଲେ, ସମସ୍ତେ ନାଚିଲେ, ନୃତ୍ୟ କଲେ, ଭଜନ କୀର୍ତ୍ତନ ହେଲା, କେତେ ଆନନ୍ଦ ହେଲା। ତ ଭଗବାନ କୃଷ୍ଣ ଯେତେବେଳେ ଆସନ୍ତି ସେ ସମୟରେ ଆନନ୍ଦ ଥାଏ, ସମସ୍ତେ ଆନନ୍ଦରେ ମଗ୍ନ ହେଇଯାନ୍ତି। ଆଉ ଭଗବାନ ସମସ୍ତଙ୍କୁ କୃପା ଦୃଷ୍ଟି ପକାନ୍ତି ବା ସମସ୍ତଙ୍କୁ ଆଶୀର୍ବାଦ କରନ୍ତି ବା ସମସ୍ତଙ୍କୁ କରୁଣା କରନ୍ତି। କାଲି ଆପଣମାନେ ସମସ୍ତେ ଭଗବାନଙ୍କ କୃପାକୁ ପାଇଛନ୍ତି, ଭଗବାନଙ୍କ କରୁଣାକୁ ପ୍ରାପ୍ତ ହେଇଛନ୍ତି। ତ ଆଜି ହେଉଛି ନନ୍ଦ ଉତ୍ସବ। ଭଗବାନ କୃଷ୍ଣ ଜନ୍ମ ହେଲେ ଦେବକୀଙ୍କ ଗର୍ଭରେ, କିନ୍ତୁ ଆସି ଲାଳନ ପାଳନ ହେଇଛନ୍ତି ମା ଯଶୋଦାଙ୍କ ପାଖରେ। ଏପଟେ ନନ୍ଦର ଆନନ୍ଦ କହିଲେ ନ ସରେ, ନନ୍ଦ ରାଜାଙ୍କର। ପୁଣି ସହଜ ଗୋକୁଳରେ ଭଗବାନ କୃଷ୍ଣ ଆସି ଲାଳନ ପାଳନ ହଉଛନ୍ତି। ସମସ୍ତ ଗୋପୀମାନେ, ଗୋପାଳ ପିଲାମାନେ ମଧ୍ୟ, କୁନି କୁନି ପିଲାମାନେ ଏତେ ଆନନ୍ଦରେ ମଗ୍ନ ହେଇଛନ୍ତି ଯାହାର କି ବର୍ଣ୍ଣନା ହୋଇପାରିବ ନାହିଁ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ
କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ବାଜେ ଶଙ୍ଖ ଭେରୀ ତୁରୀ ଭୁବନ, ବାଜେ ଶଙ୍ଖ
ଭୁବନ
ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ
କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମନ୍ଦ ମନ୍ଦ ବହୁଅଛି ମଳୟ ମିଳିନ୍ଦ,
ମନ୍ଦ ମନ୍ଦ ବହୁଅଛି ମଳୟ ମିଳିନ୍ଦ,
ପୁଷ୍ପାକ୍ଷତ ବିଞ୍ଚୁଛନ୍ତି ସର୍ବଦେବ ନନ୍ଦ କୋଳେ
ଗୋବିନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ, ଆଜ ଶଙ୍ଖ ଭେରୀ ତୁରୀ
ହରି ବୋଲ ହରି ବୋଲ।
ଆହା ନନ୍ଦ କୋଳେ ଗୋବିନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ।
ଆହା ବେଦ ମନ୍ତ୍ର ପଢୁଛନ୍ତି ବ୍ରାହ୍ମଣ ବୈଷ୍ଣବ,
ବେଦ ମନ୍ତ୍ର ପଢୁଛନ୍ତି ବ୍ରାହ୍ମଣ।
ବୈଷ୍ଣବ।
ଗୋପ ଦାଣ୍ଡେ ନାଚୁଛନ୍ତି ଗୋପାଙ୍କ ନନ୍ଦ।
କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ। କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ।
ହରି ବୋଲ ହୁଳହୁଳି ଘଟ ଶଙ୍ଖନାଦ।
ହରି ବୋଲ ହୁଳହୁଳି ଘଟ ଶଙ୍ଖନାଦ।
ନନ୍ଦର ମନ୍ଦିରେ ଆଜି ଉତ୍ସବ ଆନନ୍ଦ।
କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ
ଆନନ୍ଦ।
କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ।
ହରି ପ୍ରକଟ ଧରାରେ ଘୁଞ୍ଚିବ ବିପଦ। ହରି ପ୍ରକଟ ଧରାରେ ଘୁଞ୍ଚିବ ବିପଦ। ଗୋପପୁର ପୁରୀ ଯିବ ଗୋପନ ସମ୍ପଦ ନନ୍ଦ।
କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ ନନ୍ଦ, କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ।
ଆହା ଶ୍ରୀକୃଷ୍ଣଙ୍କ ପାଇଁ ଆଜି ସଭିଏଁ ଆନନ୍ଦ।
ଶ୍ରୀକୃଷ୍ଣଙ୍କ ପାଇଁ ଆଜି ସଭିଏଁ ଆନନ୍ଦ।
ଆହା ଧରିଯିବେ ଦୁଃଖ ନଈ କରି ତାଙ୍କ ପାଦ ନନ୍ଦ।
କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ ନନ୍ଦ, କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ।
ଆହା ବଙ୍କିମ ଚାହାଣିକି ହାସ୍ୟ ମନ୍ଦ ମନ୍ଦ। ବଙ୍କିମ ଚାହାଣିକି
ହାସ୍ୟ ମନ୍ଦ ମନ୍ଦ।
ସକଳ ସାର ସୁଷମ ସୁନ୍ଦର ଆନନ୍ଦ।
କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ ନନ୍ଦ, କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ।
ଆହା ପାନ କରିବାକୁ ସେହି ଅରବିନ୍ଦ।
ପାନ କରିବାକୁ ସେହି ମୁଖ ଅରବିନ୍ଦ।
ପାନ କରିବାକୁ ସେହି ଅରବିନ୍ଦ।
ପାନ କରିବାକୁ ସେହି ମୁଖ ଅରବିନ୍ଦ।
ନୀଳ ନଳିନ ବଦନ ଶୋଭା ସୁସମ୍ପଦ।
କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ ନନ୍ଦ, କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ।
ଆହା ଗୋପୀ ଗୋପାଳଙ୍କ ମୁଖ ପୂର୍ଣ୍ଣିମାର ଚାନ୍ଦ।
ଗୋପୀ ଗୋପାଳଙ୍କ ମୁଖ ପୂର୍ଣ୍ଣିମାର ଚାନ୍ଦ।
ଆହା ଯଶୋଦା ଅଞ୍ଚଳ ନିଧି ଶ୍ରୀବାର।
ତ ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଘେରି ଭୁବନ ଆନନ୍ଦ। ଆଜି ନନ୍ଦ ଘରେ ବା ଗୋପପୁରରେ ବା ଗୋକୁଳରେ ଆଜି ଆନନ୍ଦ ମିଳେ ନସରେ, ସେ କଥାକୁ ବର୍ଣ୍ଣନା କରିବାକୁ କାହିଁବା ମୋର ଶକ୍ତି। ସେ କଥା କିପରି ବର୍ଣ୍ଣନା କରାଯିବ? ଏପଟେ ସ୍ୱୟଂ ନିଜେ ମା ଯଶୋଦା କଣ କରୁଛନ୍ତି ନା, ଯାହାକୁ ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ ଦେଖୁଛନ୍ତି ସମସ୍ତଙ୍କୁ ବାଣ୍ଟି ଚାଲିଛନ୍ତି, ମାନେ ସମସ୍ତଙ୍କୁ ଦାନ କରି ଚାଲିଛନ୍ତି। କିନ୍ତୁ ଆମେ କଣ ସମସ୍ତଙ୍କୁ ବାଣ୍ଟିବା, ଦାନ କରିବା? କିନ୍ତୁ ଆମେ ଓଲଟି ମନେ ପକେଇକି ବସିଥିବା, ଆମକୁ କିଏ ଆଣିକି ଦବ? ଆମେ ବସିଥିବା, ଆମକୁ କିଏ ଆଣିକି ଦବ ନା ଆମେ କଣ ବାଣ୍ଟିବୁ? କିନ୍ତୁ ଯଶୋଦା ମା କେତେ ଖୁସି ଅଛନ୍ତି, ସେ ସମସ୍ତଙ୍କୁ ବାଣ୍ଟୁଛନ୍ତି। କାହିଁକିନା ଗୋଟେ ଉଦାହରଣ ଦଉଛି ଆପଣମାନଙ୍କୁ, ଆପଣ ଏଇଠି ନିଜେ ବିଚାର କରିବେ, ଆମେ ସଞ୍ଚିବା ନା ବାଣ୍ଟିବା? ଏଇଠି ବିଚାର କରିବେ, ଆମେ ସବୁ ସଞ୍ଚିକି ରଖିବା ନା ବାଣ୍ଟିବା? କାହିଁକି? ଜଣେ ସାଧୁ ତାଙ୍କର ଦୁଇ ଶିଷ୍ୟ ଥିଲେ। ସେ ଦୁଇ ଶିଷ୍ୟକୁ ପରୀକ୍ଷା କରିବା ନିମନ୍ତେ ସାଧୁ ଜଣକ କଣ କରିଛନ୍ତି ନା, ଦୁଇ ଶିଷ୍ୟଙ୍କର ଆଗରେ ଦୁଇଟି ବାକ୍ସ ଥୋଇ ଦେଇଛନ୍ତି। ଏପଟେ କହିଛନ୍ତି ଯେ ଗୋଟେ ବାକ୍ସରେ 50 କିଲୋ ଓଜନ ଅଛି, ଆଉ ଗୋଟେ ବାକ୍ସରେ ସବୁ କିଛି ଜିନିଷ ନାହିଁ, ତମେ ନେଇକି ଯାଅ ଏବଂ ଗଲା ବେଳକୁ ତମେ ବାଟରେ ଦେଖିବ, ତମେ ଗଲା ବେଳକୁ ବାଟରେ ଦେଖିବ, ଆଉ ଏମିତି ବାଟ ହିସାବ କରି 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 ଯାଉଥିବ, ପୁଣି 50 କିଲୋମିଟର ଯିବ, ପୁଣି 50 କିଲୋମିଟର ଫେରିକି ଆସିବ। ଆଉ ଦେଖିବା ଯିଏ ଆଗେ ଆସିକି ପହଞ୍ଚିବ, ଆଉ ମୁଁ ତାକୁ ଜାଣିବି ସିଏ ହଉଛି ମୋର ସବୁଠୁ ପ୍ରିୟ ଶିଷ୍ୟ। ଦୁଇ ଜଣ ଗଲେ, ଆଉ ଜଣେ ତାର ଖାଲି ବାକ୍ସ ଥିଲା, ସେ ସବୁ ଦେଖିଲା କୋଉଠି ଧନ ରତ୍ନ ପଡିଛି, ବଣ ଜଙ୍ଗଲ ଯାଇଛି, କୋଉଠି ଧନ ଅଛି କୋଉଠି ରତ୍ନ ଅଛି, ତାକୁ ସବୁ ସଞ୍ଚିଲା ଆଉ ବାଣ୍ଟିଲା। ବାଣ୍ଟିଲା କି ଯିଏ ସବୁ ନେଇକି ଯାଇଛି ଓଜନିଆ ଜିନିଷ ସବୁ ଯିଏ ନେଇକି ଯାଇଛି, ସେ ବଣ ଜଙ୍ଗଲରେ ଯେତିକି ଲୋକ ଥିଲେ ସମସ୍ତଙ୍କୁ ସେ ବାଣ୍ଟିଲା। ଆଉ ଗୁରୁଜୀଙ୍କ ପାଖରେ ଆଗେ ଆସିକି ପହଞ୍ଚିଲା। ଗୁରୁଜୀଙ୍କ ପାଖରେ ଯେତେବେଳେ ଆଗେ ଆସିକି ପହଞ୍ଚି ଦେଇଛି, ଇଏ ତାର 3 ଦିନ ପରେ ଆସିକି ପହଞ୍ଚି। ତ 3 ଦିନ ପରେ ଆର ଶିଷ୍ୟଟି ଆସିକି ପହଞ୍ଚି, କହୁଛି ଆଜ୍ଞା ଦେଖନ୍ତୁ ମୁଁ ପୁରା ପ୍ରଥମେ ଗଲି, ମୁଁ ଆଗେ ଆସିକି ଆପଣଙ୍କ ପାଖରେ ପହଞ୍ଚି। ନା ତୁ 3 ଦିନ ପୂର୍ବରୁ ଆସିକି ସେଇ ଶିଷ୍ୟଟି ପହଞ୍ଚିଲା। ସେ ଆଶ୍ଚର୍ଯ୍ୟ ହେଲେ, 3 ଦିନ ପୂର୍ବରୁ ସିଏ ଏତେ ଜିନିଷ ନେଇଯାଇଥିଲା, କଣ ଏତେ ଶୀଘ୍ର ଆସିକି ପହଞ୍ଚିଗଲା? ନା ରେ, ତୁ କଣ ବୁଝିପାରୁନୁ, ସିଏ ବଣକୁ ଯାଇଥିଲା, ସବୁ ଜିନିଷ ସିଏ ବାଣ୍ଟି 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 ଗଲା, ତା ବାକ୍ସରେ ଯେତିକି ଓଜନିଆ ଜିନିଷ ସବୁ ଥିଲା ସମସ୍ତଙ୍କୁ ବାଣ୍ଟିଲା। ଆଉ ତୋର ତ ଖାଲି ବାକ୍ସ ଥିଲା, ତୁ ଯୋଉଠି ବଣ ଜଙ୍ଗଲରେ ଯାହା ଦେଖିଲୁ ତାକୁ ସବୁ ସଞ୍ଚିକି ରଖିଲୁ, ତୁ ସେଥିପାଇଁ ସବୁଠୁ ବିଳମ୍ବରେ ଆସିକି ପହଞ୍ଚୁଛୁ। ତାହେଲେ ଆମେ କଣ କରିବା, ସଞ୍ଚିବା ନା ବାଣ୍ଟିବା? ବାଣ୍ଟିବା। ଆଜି ମା ଯଶୋଦା କଣ କରୁଛନ୍ତି, ଅତି ଖୁସିରେ ଆନନ୍ଦମଗ୍ନ ହୋଇ ସମସ୍ତଙ୍କୁ ବାଣ୍ଟୁଛନ୍ତି, ସମସ୍ତଙ୍କୁ ଦାନ କରୁଛନ୍ତି। ଏପଟେ ଦାନ କରିବା ସମୟରେ ଯେମିତି ତ୍ରେତୟା ଯୁଗରେ ଭଗବାନ ରଘୁନାଥ ଆସିଥିଲେ, ପ୍ରଭୁ ଶଙ୍କର ନିଜେ ତାଙ୍କୁ ଏକାଦଶ ରୁଦ୍ରରୁ ହନୁମାନ ଜନ୍ମ ହେବାକୁ ପଡ଼ିଲା। ସ୍ୱୟଂ ନିଜେ ବଜରଙ୍ଗୀ ହନୁମାନଜୀ କଣ କରିଛନ୍ତି ନା, ତ୍ରେତୟା ଯୁଗରେ ଭଗବାନ ରଘୁନାଥଙ୍କ ସେବା କରିବା ନିମିତ୍ତ ମହାଦେବଙ୍କ ଅବତାର ହେଇବା ଏକାଦଶ ରୁଦ୍ର ଜନ୍ମ ହୋଇକି ହନୁମାନଜୀ ଆସିଲେ। ଏପଟେ ଦ୍ୱାପର ଯୁଗରେ କଣ ହେଇଛି ନା, ଭଗବାନ ଶଙ୍କର ନିଜେ ଜଣେ ସନ୍ନ୍ୟାସୀ ରୂପରେ, ସେ ଜଣେ ଯୋଗୀ ନା, କିନ୍ତୁ ସିଏ ଗେରୁଆ ବସ୍ତ୍ର ପରିଧାନ କରି ମାନେ ଜଣେ ସନ୍ନ୍ୟାସୀ ରୂପରେ ସିଦ୍ଧ ସନ୍ଥ ରୂପରେ ଆସିକି ଫୋନ ଦେଇଛନ୍ତି। ଏପଟେ ବି ଜଟା ତାଙ୍କର ଅଛି, ପୁରା ମହାଦେବଙ୍କ ଭଳି ଦେଖାଯାଉଛନ୍ତି। ଯିଏ ଦେଖିବ ସିଏ ଡରିଯିବ ସାଙ୍ଗେ ସାଙ୍ଗେ, ଯିଏ ଦେଖିକି ଡରିକି ପୁରା ସାଙ୍ଗେ ସାଙ୍ଗେ ବାଟାଲି ଫୋପାଡ଼ିବ। କିନ୍ତୁ ସିଏ ସେଠି ପହଞ୍ଚ ଦେଇଛନ୍ତି। ମା ଯଶୋଦା ସିଏ ସମସ୍ତଙ୍କୁ ଦାନ କରନ୍ତି, ଜଣେ ସନ୍ଥ ଅଛନ୍ତି ସିଏ କଣ ଦାନ କରିବେନି? ଯୋଉ ସମୟରେ ଜଣେ ସନ୍ଥ ବା ସାଧୁ ଆସିକି ମହାଦେବ ନିଜ ସନ୍ଥ ରୂପରେ ବା ସାଧୁ ରୂପରେ ଆସିକି କହୁଛନ୍ତି ତାଙ୍କ ଘର ସାମ୍ନାରେ ଭିକ୍ଷାମ ଦେହି ଭିକ୍ଷାମ ଦେହି ଭିକ୍ଷାମ ଦେହି, ସ୍ୱୟଂ ନିଜେ ଭଗବାନ ଶଙ୍କର ଆଜି ସନ୍ଥଙ୍କ ରୂପରେ ଆସି ଭଗବାନ କୃଷ୍ଣଙ୍କର ଘର ସାମ୍ନାରେ କହୁଛନ୍ତି ଯେ ଭିକ୍ଷାମ ଦେହି ଭିକ୍ଷାମ ଦେହି ଭିକ୍ଷାମ ଦେହି, ମତେ ଭିକ୍ଷା ଦିଅ, ମତେ ଭିକ୍ଷା ଦିଅ, ମତେ ଭିକ୍ଷା ଦିଅ। ଯେହେତୁ ଜଣେ ସନ୍ଥ ଆସିକି ମାଗୁଛନ୍ତି, ମା ଯଶୋଦା କଣ ଦେବେନି? ସେ ଖୁସିରେ କେତେବେଳେ ଭିକ୍ଷା ପାଖକୁ ଗଲେ, ଶଙ୍କର ଦେଖିଲେ, କହିଲେ ନା, ଏ ଭିକ୍ଷାରେ ମୁଁ ରାଜି ନୁହେଁ। ନା କଣ ଆଜ୍ଞା, ଆମେ ତ ଆପଣଙ୍କୁ ଭିକ୍ଷା ଦେଲୁ, ଆପଣ ଭିକ୍ଷାରେ ରାଜି ନୁହନ୍ତି? ଭଗବାନ ଶଙ୍କର ମା ଯଶୋଦାଙ୍କୁ କହିଲେ ନା, ଏଇ ଭିକ୍ଷାରେ ମୁଁ ରାଜି ନୁହେଁ, ଏଇ ଭିକ୍ଷାକୁ ମୁଁ ଗ୍ରହଣ କରିବି ନାହିଁ। ତାହେଲେ ଆଜ୍ଞା କଣ କରିବେ? ନା ମୁଁ ମୋ ସିଦ୍ଧ ବଳ, ମୋ ସାଧନା ବଳରେ ଜାଣିପାଇଲି, ମୋ ସିଦ୍ଧି ବା ସାଧନା ବଳରେ ମୁଁ ଜାଣିପାଇଲି ଯେ ତମର କଣ ଗୋଟେ ପିଲା ଜନ୍ମ ହେଇଛି, ସେ ପିଲାକୁ ଆଗେ ମୋ ପାଖକୁ ଆଣ, ମୁଁ ତାକୁ ଦେଖିବି। ମାନେ ମହାଦେବ ଏପଟେ କଣ କରିଛନ୍ତି ନା, ମାୟା ସୃଷ୍ଟି କରିଛନ୍ତି। ଗୋଟେ କାମ କର, ମୁଁ ଏସବୁ ଭିକ୍ଷା ପାଇଁ ଆସିନଥିଲି, ତମର ଯୋଉ ପିଲାଟା ଜନ୍ମ ହେଇଛି ସେ ପିଲାକୁ ମୋ ପାଖକୁ ନେଇକି ଆସ। ତ ମା ଯଶୋଦା ଭାବିଲେ, ଯଦି ମୁଁ କନ୍ୟା ବା ବାଳକୃଷ୍ଣ ଯଦି ଯାଏ, ଯଦି ଶଙ୍କରଙ୍କ ଆଗରେ ବା ମହାଦେବଙ୍କ ଆଗରେ ଯଦି ମୁଁ ତାକୁ ଦେଖେଇ ଦିଏ, ସେ ସନ୍ଥଙ୍କ ଉପରେ ଶଙ୍କର ଭଳିଆ ଦେଖାଉଛନ୍ତି, ସାଧୁ ମାନେ ଶିବଙ୍କ ଭଳିଆ ଦେଖାଉଛନ୍ତି, ସେ ସାଧୁଙ୍କ ଦେହରେ ବା ସନ୍ଥଙ୍କ ନେଇକି ଯଦି ମୋ ପିଲାକୁ ଦେଖେଇ ଦିଏ, କାଳେ ଯଦି ମୋ ପିଲା ଡରିଯିବ, ଏଇ ଭୟରେ ପୁଣି ଯଦି ସାଧୁ।
ଅମଙ୍ଗଳ ହବ, ସେଇଥିପାଇଁ ସେ ବାଧ୍ୟ ହେଇକି ଭଗବାନ କୃଷ୍ଣକୁ ନେଇଛନ୍ତି। ଏପଟେ ହରିହରଙ୍କର ଉଭୟ ମିଳନ ହେଇଛି, ନିଜେ ସ୍ୱୟଂ ନିଜେ ଶଙ୍କର ଭଗବାନ। କାହିଁକିନା ବୈଷ୍ଣବମାନଙ୍କ ଭିତରୁ ସବୁଠୁ ଶ୍ରେଷ୍ଠ ବୈଷ୍ଣବ ହଉଛନ୍ତି ଦେବଦେବ ମହାଦେବ କୈଳାସପତି ଭୂତବାହନ ଗଙ୍ଗା। ଆଜି ସ୍ୱୟଂ ନିଜେ କୈଳାସପତି ମହାଦେବ ଦେବ ଦେବ ମହାଦେବ କଣ କରିଛନ୍ତି ନା ଆସିଲେ ଭଗବାନଙ୍କୁ ଦର୍ଶନ କରିବା ନିମନ୍ତେ ଭଗବାନ କୃଷ୍ଣଙ୍କୁ ଦର୍ଶନ କଲେ ଏବଂ ଭଗବାନ କୃଷ୍ଣଙ୍କୁ ଦର୍ଶନ କଲେ ତାଙ୍କ ଜନ୍ମ ଜୀବନକୁ ହିଁ ସାର୍ଥକ କଲେ। କଣ ଦର୍ଶନ କଲେ? ଯାହାକି ଆମ ଉତ୍କଳୀୟ ସାଧୁସନ୍ଥ ମାନେ ଗୋଟେ ସୁନ୍ଦର କଥା କହିଛନ୍ତି। କଣ କହିଛନ୍ତି ନା ନୀଳ ନଭବନ ସୁନ୍ଦର ବଦନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ ଝଙ୍କାରି ମଧୁପ କୁଳ ପ୍ରଭା ନାଥ, ଝଙ୍କାରି ମଧୁପ କୁଳ ପ୍ରଭା। ଭଗବାନ କୃଷ୍ଣଚନ୍ଦ୍ର କି। ତ ଭଗବାନ କୃଷ୍ଣଙ୍କ ରୂପ ହଉଛି ଏମିତି ନୀଳ ନବଘନ ସୁନ୍ଦର ବଦନ ଶ୍ରୀମୁଖେ ସର୍ବତୀ ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ ଝଙ୍କାରି ମଧୁପ କୁଳ ପ୍ରଭା। ମହାପ୍ରଭୁଙ୍କ ରୂପ ହଉଛି ଏମିତି, ମହାପ୍ରଭୁଙ୍କ ରୂପର ମାହାତ୍ମ୍ୟ ହଉଛି ଏମିତି, ଯିଏ ଥରେ ଭଗବାନଙ୍କ ରୂପକୁ ଥରେ ଦର୍ଶନ କରିଦେଇଛି ତା ମନ ମୋହି ଦେଇଛି, ମୁହୂର୍ତ୍ତକେ ମୋହି ନେଲେ ମନକୁ ଗୋ। ତାଙ୍କୁ ଯିଏ ଥରଟିଏ ମାତ୍ର ଦର୍ଶନ କରିଛି ତା ମନ ଆଉ ରହିନି, ଅଥଇକି ରହିପାନି, ଖାଲି ଭଗବାନଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେଇଛି। ତ ଏପଟେ ଭଗବାନ ଶଙ୍କର ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ନିମନ୍ତେ, ଭଗବାନ ଶଙ୍କର ମଧ୍ୟ ଭଗବାନଙ୍କୁ ଦର୍ଶନ କରିଦେଇ ଯାଇଛନ୍ତି। ଏପଟେ ହେଇଛି କଣ ନା ନନ୍ଦ ତ ଯାଆନ୍ତି ମଝିରେ ମଝିରେ କଂସକୁ ଖଜଣା ଦେବାକୁ ବା କଂସକୁ ଖଜଣା ଦେବାକୁ କର ଦେବାକୁ ସେ ଯାଆନ୍ତି। ତ ସମୟ ଆସିକି ପହଞ୍ଚି ଯାଇଛି। ଏପଟେ ରାଜା ନନ୍ଦ କଣ କରିଛନ୍ତି ନା ଯାଇଛନ୍ତି କଂସକୁ କର ଦେବା ନିମନ୍ତେ, ଖଜଣା ଦେବା ନିମନ୍ତେ ଯାଇଛନ୍ତି। ବସୁଦେବ ଅଛନ୍ତି, ନନ୍ଦ ଯେତେବେଳେ କଂସଙ୍କ ପାଖରେ ପହଞ୍ଚିଛନ୍ତି, କଂସ କଣ କହୁଛନ୍ତି ନା କଣ କି ଆଜି କଣ ଏମିତି ଆସିଛ? ନା ଆଜ୍ଞା ଆଜି ବା ସମୟ ଆସିଯାଇଛି ଖଜଣା ଦେବାର। ଆଉ ଗୋଟେ ଖୁସିର କଥା ମହାରାଜ। ନା କଣ ଖୁସିର କଥା? ନା ଖୁସିର କଥା ହଉଛି ଏଇ ଆଜ୍ଞା, ମୋର ଗୋଟେ ପୁଅଟିଏ ହେଇଛି, ପୁତ୍ରଟି ଅଛି। କଂସ ସାଙ୍ଗେ ସାଙ୍ଗେ ଠୋ ଠୋ ଠା ହେଇକି ହା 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 ହେଇକି ହସିଲେ। ନା କଣ ନା ତମର ବୁଢା ବୟସରେ ବୃଦ୍ଧ ବୟସରେ ଗୋଟେ ପିଲା ଜନ୍ମ ହେଇଛି? ନା ହଁ ଆଜ୍ଞା, ମୋ ଭାଗ୍ୟ ଆପଣ କଣ ସୃଷ୍ଟି କରିଛନ୍ତି, ମୋ ଭାଗ୍ୟରେ ଯାହା ଲେଖା ହେଇଛି ମୋର ତାହା ହବ ନା। ତ ମୋ ଭାଗ୍ୟରେ ବର୍ତ୍ତମାନ ପୁତ୍ର ଥିଲା, ମୋ ଭାଗ୍ୟରେ ବର୍ତ୍ତମାନ ପିଲା ଥିଲା, ସେଇଥିପାଇଁ ମୋର ବର୍ତ୍ତମାନ ପିଲାଟିଏ ଜନ୍ମ ହେଲା, ପୁତ୍ରଟିଏ ଜନ୍ମ ହେଲା। ତ ଭଗବାନ କଂସକୁ ଦେଖା କରିଛନ୍ତି ଏବଂ କଂସକୁ ଏପଟେ ଖଜଣା ଦେଇଛନ୍ତି। କଂସକୁ ଏପଟେ ଖଜଣା ଦେଇଛନ୍ତି। ଦେଇ ସାରିବା ପରେ ଫେରିଲା ବେଳକୁ କଣ ହେଇଛି ନା ବସୁଦେବ ଏବଂ ନନ୍ଦଙ୍କର ମିଳନ ହୋଇଯାଇଛି। କିପରି ଭାବରେ ବସୁଦେବ ନନ୍ଦଙ୍କର ମିଳନ ହେଇଛି ଚାଲନ୍ତୁ ଶୁଣିବା। ପରମ ପୂଜ୍ୟ ପରମ ସନ୍ଥ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କୁ ଶ୍ରବଣ କରିବା, କଥାବସ୍ତୁ କରି ବିଶ୍ରାମ ଦେବା। ପରିଶେଷରେ ସେ ଭଗବାନଙ୍କର ନାମ ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶିବ ଭଜ ରେ ରାଧା ବଲ୍ଲଭ ଶିବ ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶିବ ଭଜ ରେ ରାଧା ବଲ୍ଲଭ ଶିବ ରାଜ। ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି ମୁରାରୀ କଂସାରୀ କୃଷ୍ଣ କୃପାମୟ ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇ ଭଜ ଶ୍ରୀରଙ୍ଗ ପଲର, ଭଜ ଶ୍ରୀରଙ୍ଗ ପଲର ଶ୍ରୀହଂସରାଜ,
ଭଜରେ ରାଧା ବଲ୍ଲଭ ଶ୍ରୀପଦ, ଭଜରେ ରାଧା ବଲ୍ଲଭ ଶ୍ରୀପଦ,
ଭଜରେ ରାଧା ବଲ୍ଲଭ ଶ୍ରୀପଦ ରାଜ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ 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 ହରି ବୋଲ।
ଜଗନ୍ନାଥ ମହାପ୍ରଭୁ କି, ବଳଦେବ ଜୀଉ କି, ସୁଭଦ୍ରା मैया की, कृष्ण महाराज की, आज के आनंद की, सत्संग की, अपना अपना गुरुदेव स्वामी की, अपना अपना पिता माता की, ସମସ୍ତଙ୍କର କଲ୍ୟାଣ ହଉ ବୋଲ ଆନନ୍ଦେ ଏକ ବାର।
ହରି ବୋଲ।
ବିଶ୍ୱର କଲ୍ୟାଣ ହଉ ବୋଲ ଆନନ୍ଦେ ଏକ ବାର।
ହରି ବୋଲ।
ସମସ୍ତଙ୍କର କଲ୍ୟାଣ ହଉ ବୋଲ ଆନନ୍ଦେ ଏକ ବାର।
ହରି ବୋଲ।
ଆହୁରି ଏକ ବାର। ଜୟ ଜୟ ଶ୍ରୀ ରାଧେ ଶ୍ୟାମ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।